ଜୋନ୍ 2ର ଚାରିଗୋଟି ପଞ୍ଚାୟତଠାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଏଥିରେ ପ୍ରମୁଖ ପଞ୍ଚାୟତଗୁଡ଼ିକ ଥିଲା ଆଲମଣ୍ଡା, ପେଦଲଡ଼ା, କାପଲଡ଼ା, କାବ୍ରିବାଡ଼ି, ସ୍ଥାନୀୟ ମୟୂରବାଜା। ଭଳିକି ଭଳି ନାଚଗୀତ ମାଧ୍ୟମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା OSFDC chairman ଶ୍ରୀଯୁକ୍ତ ଦେବାଶିଷ ମଲ୍ଲିକ, ନବରଙ୍ଗପୁର ଜିଲ୍ଲାର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ବନ୍ଧୁଗାଁ ବ୍ଲକ ବିଜେଡି ଦଳର ବିଧାୟକ ପ୍ରତିନିଧି ସୀତାନା ହିମିରିକା, ବ୍ଲକ ସଭାପତି ବାଲା ନାଗ, ବ୍ଲକ ସମ୍ପାଦକ ଅଭିମନ୍ୟୁ ଭାଣ୍ଡେ, ଛାତ୍ର ଯୁବ ସଭାପତି କାହ୍ନୁଚରଣ ବେବରା, ପୂର୍ବତନ ସାଂସଦ ପ୍ରତିନିଧି ଦୁଜ୍ୟ ନାଗ, ବ୍ଲକ ଜୋନ୍ 2 କୋଅର୍ଡିନେଟର ଶ୍ରୀ ଉତ୍ତମ ନାୟକ ପୁଷ୍ପମାଲ୍ୟ ଗୁଚ୍ଛିତ ଦେଇ ସ୍ୱାଗତ କରି ସମାରୋହ ଆୟୋଜିତ ହୋଇ ପାଛୋଟି ନିଆଯାଇଛି। ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥିଙ୍କ ଦ୍ୱାରା ଉପସ୍ଥିତ ସ୍ଥାନୀୟ ଲୋକଙ୍କୁ ନିଜ ଆଦିବାସୀ ଭାଷାରେ ମଧ୍ୟ କାର୍ଡକୁ କିପରି ବ୍ୟବହାର କରିପାରିବେ, ଏହି କାର୍ଡକୁ ପୂର୍ବେ ଲୋକେ ଜାଣିନଥିଲେ କି ଘର ପରିବାରର ସଦସ୍ୟଙ୍କୁ କୌଣସି ରୋଗ କିମ୍ବା ଦୁଃଖ କଷ୍ଟ ହୁଏ, ଏହି କାର୍ଡ ମାଧ୍ୟମରେ ଭାରତର ଅତି କମରେ 200 ବଡ଼ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଡଧାରୀମାନେ ମାଗଣାରେ ସେବା ପାଇପାରିବେ। ଏଥିପୂର୍ବେ ଗରିବ ପରିବାର ଲୋକେ ବଡ଼ ବଡ଼ କଷ୍ଟ ଦୁଃଖ ଆସିଲେ ହାତରେ ଅର୍ଥ ଅଭାବ ଯୋଗୁଁ ବଡ଼ ମେଡ଼ିକାଲକୁ ନେବା ପାଇଁ ସକ୍ଷମ ହୋଇପାରୁନାହାନ୍ତି, ଯାହାଦ୍ୱାରା କି ଲୋକ ରୋଗରେ ଜୁଡ଼ୁବୁଡ଼ୁ ହୋଇ ମୃତ୍ୟୁବରଣ କରୁଛନ୍ତି। କିଛି ଲୋକ ମଧ୍ୟ ପରିବାର ଲୋକେ ନିଜର ସୁନା ଗହଣା ନଚେତ୍ ଚାଷ ଜମିକୁ ବିକ୍ରି କରି ରୋଗୀଙ୍କୁ ସୁସ୍ଥ କରିବା ପାଇଁ ସବୁଯାକ କ୍ଷତି ସହୁଛନ୍ତି। ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାର ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଉକ୍ତ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡକୁ ନେଇ ରୋଗୀର ସେବାରେ ବ୍ୟବହାର କରିପାରିବେ। ଆଦିବାସୀ ଭାଷାରେ ଲୋକଙ୍କୁ ବୁଝାଇଥିଲେ ପୂର୍ବତନ ବିଧାୟକ ଶ୍ରୀ କୈଳାସ କୁଲେକା ମହୋଦୟ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାରୀ ବାଙ୍ଗାରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।